ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ 520 ନମ୍ବର ରାଜପଥରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ରାଜପଥ ଉପରେ ଶୋଇଥିବା ଗୋରୁପଲ ଉପରେ ଏକ ଅଜଣା ଗାଡ଼ି ଚଢ଼ିଯିବା ଫଳରେ 8ଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ।
ନମସ୍କାର ବନ୍ଧୁମାନେ, ସୀମାନ୍ତ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଗୋରୁପଲ ଉପରେ ମାଡ଼ିଗଲା ଟ୍ରକ୍। ଯୋଡ଼ା ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥ କାରଣସାହି ସ୍ଥିତ ପେଟ୍ରୋଲପମ୍ପ ନିକଟରେ ରାସ୍ତା ଉପରେ ଶୋଇଥିବା ଗୋରୁପଲ ଉପରେ ମାଡ଼ିଗଲା ଏକ ଟ୍ରକ୍। ଘଟଣାସ୍ଥଳରେ 8ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ 2ଟି ଷଣ୍ଢ ଆହତ ହୋଇଥିବା ଜଣାପଡ଼ିଛି। ମୃତ ଗୋରୁମାନଙ୍କ ମଧ୍ୟରେ 6ଟି ଗାଈ ଓ 2ଟି ବାଛୁରୀ ଅଛନ୍ତି। ଯୋଡ଼ାର ନନ୍ଦୀ ଗୋ ସେବା ସଂଗଠନର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ଆହତ ଷଣ୍ଢ ଦୁଇଟିର ଚିକିତ୍ସା ଆରମ୍ଭ କରିଛନ୍ତି।